ଏବେ ଉପମାକୁ ଖାଇବା ସକାଳୁ ସକାଳୁ। ଆଜି ନ୍ୟୁ ଇୟର୍ସର ସେକେଣ୍ଡ ଡେ, ମାନେ 2nd January 2022। ତ ସକାଳେ ଆମର ଉପମା ରେସିପି ରହିଛି। ଉପମା ପାଇଁ ସବୁ ଭେଜିଟେବଲ୍ସ କଟ୍ ହେଇକି ରହିଛି, ପଟାଟୋ, ଗାଜର, ଏଟା ଆମର କଲିଫ୍ଲାୱାର, ଗ୍ରୀନ୍ ମଟର ଆଉ ଓନିଅନ୍, ଗୋଟେ ବଡ଼ ସାଇଜ୍ର ଓନିଅନ୍ କଟ୍ ହେଇକି ରହିଛି, ଓନିଅନ୍ ଆଉ କରିଆଣ୍ଡର ଲିଭ୍ସ। ଏଠି ସୁଜି ଭଜା ଚାଲିଛି। ଟିକେ ରିଫାଇଣ୍ଡ ଅଏଲ୍ ପଡ଼ିକି ସୁଜିଟାକୁ ଆମେ ଭାଜୁଛେ। ସୁଜି ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସର୍ବଦା ଲୋରେ ରଖିବ, କାହିଁକିନା ସୁଜିଟା ପୋଡ଼ିଯିବାର ସମ୍ଭାବନା ଥାଏ। ଆମେ ସୁଜିଟାକୁ ଭାଜି ସାରିଲେଣି, ଭଲ ଭାବରେ ଭଜା ହେଇଯାଇଛି। ଗୋଟେ ଥାଳିକି ତାକୁ କାଢ଼ି ନେଲେ। କଡ଼େଇରେ ଆମେ ଫ୍ରିଡ଼ମ୍ର ରିଫାଇଣ୍ଡ ଅଏଲ୍ ଆଡ଼୍ କଲେ। ପଞ୍ଚଫୁଟନ, ସୋରିଷ, ଜିରା, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲେ ତାକୁ ପକେଇଲେ। ଗ୍ରୀନ୍ ଚିଲି, କଟା ହେଇ ରଖାଯାଇଥିବା ଭେଜିଟେବୁଲ୍ସ ସବୁ ଆମେ ଆଡ଼୍ କଲେ। ଗାଜର, କଲିଫ୍ଲାୱାର, ପଟାଟୋ and green ମଟର। Salt, turmeric powder. ପରିବା ଗୁଡ଼ାକ କିଛି ପରିମାଣରେ ଭାଜି ହେଇଗଲାଣି। ଗୋଟେ ସ୍ମଲ୍ ସାଇଜ୍ର ଟମାଟୋକୁ କାଟିକି ଆମେ ପକେଇଲେ। ଆମେ କିଛି ୱାଟର ଆଡ଼୍ କଲେ।
ପେଟ ଖରାପ ହବ ନାଇଁ।
ଆମର ପରିବା ସବୁ ଭଲ ଭାବରେ ସିଝିଗଲାଣି। ଆମେ ବର୍ତ୍ତମାନ ଅଏଲରେ ଫ୍ରାଏ କରାହେଇକି ରଖାଯାଇଥିବା ସୁଜିକି ସେଥିରେ ଦେବା। କରିଆଣ୍ଡର ଲିଭ୍ସକୁ ଆମେ ଆଡ଼୍ କରିବା। ଆମେ ସୁଜିକି ଆଡ଼୍ କଲେ।